ରୋମାଞ୍ଚକର ମ୍ୟାଚ୍ରେ ଶେଷ ବଲ୍ରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ୱିକେଟ୍ କିପର କଲେ ବଡ଼ ଭୁଲ, ଜିତିବା ମ୍ୟାଚ୍କୁ ହାରିଗଲା ଦିଲ୍ଲୀ ଟିମ୍। ଦିଲ୍ଲୀ ଭର୍ସେସ୍ ମୁମ୍ବାଇ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି। ଅନ୍ତିମ ବଲ୍ରେ ହିଁ ମ୍ୟାଚ୍ର ଫଇସଲା ହୋଇଛି ଆଉ ଶେଷରେ ବାଜି ମାରିନେଇଛି ମୁମ୍ବାଇ ଇଣ୍ଡିଆନ୍ସ। କ୍ରମାଗତ ଦୁଇଟି ପରାଜୟ ପରେ ଚଳିତ ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କରିଛି ରୋହିତ ଶର୍ମାଙ୍କ ଟିମ୍। ଅନ୍ୟପଟେ ପୁଣି ଥରେ ନିରାଶ ହେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ସଂଘର୍ଷପୂର୍ଣ୍ଣ ମୁକାବିଲାରେ ମୁମ୍ବାଇ 6 ୱିକେଟ୍ରେ ଦିଲ୍ଲୀକୁ ପରାସ୍ତ କରିଛି। ଏଥିସହିତ ଦିଲ୍ଲୀ କ୍ରମାଗତ ଚତୁର୍ଥ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ଅକ୍ଷର ପଟେଲଙ୍କ 54 ରନ୍ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ 51 ରନ୍ ବଳରେ 19 ଓଭରରେ 172 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ମୁମ୍ବାଇ ରୋହିତ ଶର୍ମାଙ୍କ 65 ରନ୍ ଏବଂ ତିଲକ ବର୍ମାଙ୍କ 41 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। 173 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ମୁମ୍ବାଇ ଇଣ୍ଡିଆନ୍ସକୁ ଦୁଇ ଓପନର ଅଧିନାୟକ ରୋହିତ ଶର୍ମା ଏବଂ ଇଶାନ କିଶାନ ଦମଦାର ଆରମ୍ଭ ଦେଇଥିଲେ। ଶେଷ ଓଭରରେ ମୁମ୍ବାଇକୁ ଜିତିବାକୁ 6ଟି ବଲ୍ରେ 5 ରନ୍ ଦରକାର ଥିଲା, କିନ୍ତୁ ମ୍ୟାଚ୍ଟି ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା। ଶେଷ ବଲ୍ରେ 2 ରନ୍ ଦରକାର ଥିଲା। ଦିଲ୍ଲୀ ୱିକେଟ୍ କିପର ସହଜ ରନ୍ ଆଉଟ୍କୁ ହାତଛଡ଼ା କରିବାରୁ ମୁମ୍ବାଇ ଏହି ମ୍ୟାଚ୍ଟିକୁ ଜିତି ନେଇଛି। ତେବେ ପ୍ରତିଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।